ନମସ୍କାର, ଜୟ ଜଗନ୍ନାଥ। Welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଏଇଠି ଗାଧେଇ ପାଧେଇ ଆସିଯାଇଛି। ଆଜି ମୁଁ ଜଲ୍ଦି ଗାଧେଇ ଯାଇଥିଲି ଭୋରରୁ, କାହିଁକିନା ଆଜି ସାହୁ ବାବୁ ଯାଉଛନ୍ତି ରାୟପୁର। ରାୟପୁର ଏଇଥିପାଇଁ ମୁଁ କହିଲି ଯେ ଆମେ ଛତିଶଗଡ଼ରେ ରହୁଛୁ, ତ ତାଙ୍କର ହସ୍ପିଟାଲ ଯିବାର ଅଛି ରାୟପୁର। ଆମେ ଓଡ଼ିଶାରେ ରହୁନୁ, ବାହାରେ ରହୁଛୁ। ଛତିଶଗଡ଼ରେ ଚାମ୍ପା ଜିଲ୍ଲା କହିକି ଗୋଟେ ଜିଲ୍ଲା ଅଛି, ତ ସେଇ ଜିଲ୍ଲାରେ ଆମେ ରହୁଛୁ, ବିଲାସପୁର ପାଖରେ। ତ ସାହୁ ବାବୁ ଏଠି ରାୟପୁର ଯାଉଛନ୍ତି, ତାଙ୍କର ଆଜି ହାତର ଷ୍ଟିଚ୍ ଖୋଲା ହେବ, ତ ସେଇଥିପାଇଁ ତାଙ୍କୁ ଯିବାକୁ ପଡ଼ୁଛି। ତ ମୁଁ କହୁଥିଲି କି ମୁଁ ସାଙ୍ଗରେ ଯିବି, ତ ସେ ମୋତେ ମନା କରିଥିଲେ କି ତୁମେ ଯାଅନି କହିକି। ପୁଅ ବାହାରକୁ କୁଆଡ଼େ ଗଲେ ଖାଉନି କିଛି ବି, ଆଉ ବହୁତ ହଇରାଣ କରୁଛି। ଗୋଟେ ଜାଗାରେ ସିଏ ବିଲକୁଲ ବି ଚୁପ୍ ହେଇକି ବସୁନି, ତ ଏପଟ ସେପଟ ଦୌଡ଼ା ଦୌଡ଼ି କରୁଛି। ସେଇଥିପାଇଁ ସିଏ ମୋତେ ମନା କରିଥିଲେ କି ତୁମେ ଯାଅନି କହିକି। ଆଉ ଏଇଠି ଦିଦି ଘର ଝାଡ଼ୁ ପୋଛା କରିଦେଉଛନ୍ତି। ତ ସେ ପୁଅ ଆସିଯାଇଛି ସାହୁବାବୁଙ୍କୁ ନେବା ପାଇଁ, କାହିଁକିନା ତାଙ୍କୁ ନେଇକି ଷ୍ଟେସନରେ ଛାଡ଼ିବାକୁ ପଡ଼ିବ। ସିଏ ଏକୁଟିଆ ଯାଇପାରିବେନି, ଷ୍ଟେସନ ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ ଟାଇମ୍ ଲାଗିବ। ତାଙ୍କର ଏଇଠି ହାତରେ ଯେଉଁ ହ୍ୟାଙ୍ଗିଂ କରିଥାନ୍ତି କପଡ଼ାଟା, ମାନେ ବ୍ୟାଣ୍ଡେଜ୍ କପଡ଼ାଟା, ସେଇଟା ଖରାପ ହେଇଯାଇଥିଲା। ତ ମୁଁ ଏଇଠି, ମୋତେ ସେ କହିଥିଲେ କି ଦୁସରା ବନେଇ ଦେବା ପାଇଁ, ତ ମୁଁ ଏଇଠି ତାଙ୍କୁ ସେଇଟା ବନେଇକି ଦେଲି। ତ ସିଏ ଏବେ ବାହାରିଲେ। ତ ପୁଅ ବି ପଛେ ପଛେ ଗୋଡ଼େଇଛି, ତାର ବି ଇଚ୍ଛା ହେଉଛି କି ପାପା କୁଆଡ଼େ ଯାଉଛନ୍ତି, ମୋତେ ନେବେ କହିକି। ସେ ଜାଣିନି କି ମୋତେ ନେବେନି କହିକି, ତାର ପୁରା ମନ ଦୁଃଖ ହେଇଗଲା। ତ ପୁଅ ଏବେ ହିଁ ଶୋଇକି ଉଠିଛି। ଆମେ ଗାଧୋଇବା ପାଧୁଆ ସାରି ଦେଇଥିଲୁ, ପୁଅ ଗାଧେଇନି ଏପର୍ଯ୍ୟନ୍ତ। ତ ତା ବାବା ଚାଲିଯିବାରୁ ପୁଅର ଯେଉଁ କାନ୍ଦ ଷ୍ଟାର୍ଟ ହେଇଯାଇଛି, ବାବା ଯେଉଁ କାନ୍ଦ ଆରମ୍ଭ ହେଇଗଲା, ତା କାନ୍ଦ ରଡ଼ିଲାଣି ପୁରା ଜୋରରେ। ତ ମୁଁ ଗେଟ୍ ବନ୍ଦ କରିଛି, ଜବରଦସ୍ତି ଗେଟ୍ ବନ୍ଦ କରି ତାଲା ପକାଇ ଦେଇଛି। ଯେ ତାଲା ନ ପକାଇବି ତାହେଲେ ସେ କୁଆଡ଼େ ପଳେଇବ। ଏଇଠି ମୋତେ ଦୁଇ ଚାରି ଚାପୁଡ଼ା ବାଡ଼େଇ ଦେଇକି ସେ ଦିଦି ପଛପଟେ ଯାଇକି ଲୁଚିଗଲା। ତ ମୁଁ ଏଇଠି ପୁଅକୁ ଖୋଜୁଛି କୁଆଡ଼େ ଗଲା କହିକି। ସିଏ ତା ଡାଇପର୍ ଖୋଲି ଦେଇକି ସେ ରୁମ୍ରେ ଯାଇକି ଝାଡ଼ା କରିଦେଇଛି। ତ ସେ ଏମିତି କିଛି କହୁନି, କେଉଁଠି ହଗିବ କ'ଣ କିଛି ଜାଣିପାରୁନି। ତ ସେଇ ରୁମ୍ରେ ହିଁ ଯାଇକି ସେ ଝାଡ଼ା କରିଦେଇଥିଲା। ତାକୁ ଯେତେ କହୁଛି କି ବାଥରୁମ୍ ଯା କହିକି, ସେ ଜାଣିପାରୁନି। ମୁଁ ତା ପୁଅକୁ ଝାଡ଼ା ପୋଛାପୋଛି କରିଦେଇକି ଆସିକି ମୁଁ ନିଜେ ରେଡ଼ି ହେଇଯାଇଥିଲି, କାହିଁକିନା ମୋତେ ତରତର ଲାଗିଥିଲା। ଆଜି ସକାଳେ ମୁଁ କିଛି ବି କରିପାରିନଥିଲି, ରେଡ଼ି ହେଇପାରିନଥିଲି। ତ ତାଙ୍କ ପାଇଁ ରୁଟି ଭଜା କରିଦେଇଥିଲି। ରୁଟି ତ ମୁଁ କରିନଥିଲି, ଖାଲି ପୋଟଳ ଭଜା କରିଥିଲି। ରୁଟି ବାସି ରୁଟି ଥିଲା, ତ ବାସି ରୁଟି ଆଉ ଭଜା ସେ ଖାଇଦେଇ ଗଲେ। ତ ମୁଁ ଏଠି ରୋଷେଇ ଘରକୁ ପଳେଇ ଆସିଛି, ପୁଅ ପାଇଁ ବି ଖାଇବା କରିଦେବି। ପୁଅ ପାଇଁ ଏଠି ମ୍ୟାଗି ବନଉଛି। ପୁଅ ଆଜି ମ୍ୟାଗି ଖାଇଦେବ। ଏମିତି ଆମେ ରୁଟି ଫୁଟି ଖାଇଲେ ବି ସିଏ ବି ରୁଟି ଫୁଟି ଖାଏ। ତ ପୁଅ ପାଇଁ ଆଜି ମୁଁ ମ୍ୟାଗି ବନେଇ ଦେଉଛି। ଆଉ ମୋର ସେମିତି ଚଳିଯାଏ, ମାନେ ହଜବେଣ୍ଡ ନଥିଲା ମାନେ କିଛି ବି ମୋର ଚଳିଯାଏ। କିଛି ବି ମୁଁ ଖାଇଦେବି, ମୁଢ଼ି ଖାଇଦେବି, କଦଳୀ ଖାଇଦେବି, କିଛି ବି ଖାଇଦେବି। ତ ପୁଅ ପାଇଁ ତ ନିହାତି କିଛି ନା କିଛି ବନେଇବା ପାଇଁ ପଡ଼ିଥାଏ। ମୁଁ ଏଇଠି ମ୍ୟାଗି ବନଉଛି, ମାନେ ଭାଜିକି ତେଲ ଦେଇକି ବନଉନି, ଡାଇରେକ୍ଟ ପାଣିରେ ତାକୁ ମୁଁ ସିଝେଇ ଦେବି। ଏମିତି ପୁଅର ପସନ୍ଦ। ଏଇଠି ପାଣିରେ ମୁଁ ସବୁ ପକାଇଦେବି, ଟିକେ ଟମାଟୋ ପକାଇଦେବି, ଆଉ ଜଷ୍ଟ ଟିକେ ଖାଲି ଲୁଣ ପକାଇଦେବି, ଆଉ ଟିକେ କଞ୍ଚା ତେଲ ପକାଇଦେବି। ଆଉ ମୁଁ ସେଇଠି ଲଙ୍କା ଫଙ୍କା କିଛି ପକାଇବିନି। ଏମିତି ସିଏ ମାନେ ପତଳା ପତଳା ଯେମିତି ଟିକେ ପାଣି ପାଣି ଥିବ, ସେମିତି ସେ ଖାଇବ। ଶୁଖିଲା ହେଲେ ସେ ଜମା ଖାଉନି, ମାନେ ଚୋବେଇ ପାରୁନି। ସିଏ ଡାଇରେକ୍ଟ ଗିଳି ଦେଉଛି। ଦାନ୍ତ ଅଛି କିନ୍ତୁ ଦାନ୍ତରେ କିଛି ଚୋବଉନି। ଏତେ ଗୁଡ଼ିଏ ଦାନ୍ତ ଉଠିଗଲାଣି, କିନ୍ତୁ ଦାନ୍ତରେ ଚୋବେଇବାଟା ସିଏ ଏପର୍ଯ୍ୟନ୍ତ ଶିଖିପାରିଲାନି, କାହିଁକିନା ଛୋଟବେଳେ ହିଁ ମୁଁ ତା'ର ଅଭ୍ୟାସଟାକୁ ଖରାପ କରିଦେଇଛି। ମୁଁ ସବୁବେଳେ ସେ ଏମିତି ମଝିରେ କିଛି ଖାଇଲାନି, ଝାଡ଼ା ଏମିତି ହେଲା ଯେ ମୁଁ ଭାବିଲି ମୋ ଛୁଆଟା ଏମିତି ଝଡ଼ିଯିବ କହିକି ଗ୍ରାଇଣ୍ଡରରେ ସବୁ ଜିନିଷ ପେଶିକି ମାନେ ଖୁଆଇଦେଲି। ତାର ଅଭ୍ୟାସ ହେଇଯାଇଛି ଗ୍ରାଇଣ୍ଡର ଜିନିଷ ଖାଇକି, ତ ସେ ଦାନ୍ତରେ ଆଉ ଚୋବଉନି, ଡାଇରେକ୍ଟ ସବୁ ଜିନିଷ ଗିଳି ଦେଉଛି। ଆଉ ସେମିତି ଅଭ୍ୟାସ କରିଦେଇଥିବାରୁ ମୁଁ ଏବେ ନିଜେ ହଇରାଣ ହେଉଛି। ଆଉ ଏଠି ସକାଳର ମୋର ପୋଟଳ ଭଜା ଅଛି, ଆଉ ସେଇଟା ଆମର ଦ୍ୱିପହର ଆଜି ଚଳିଯିବ। ଆଉ ପୁଅକୁ ମୁଁ ନେଇ ଆସିଲି ଗାଧେଇବା ପାଇଁ। ପୁଅକୁ ଆଜି ମୁଁ ବାହାରେ ଗାଧେଇ ଦେବି। ତ ଦିନେ ଦିନେ ଜାଗା ଚେଞ୍ଜ କରିକି ଗାଧେଇଲେ ପୁଅକୁ ଟିକେ ଭଲ ଲାଗିଥାଏ। ତ ତାକୁ ମୁଁ ଏଠି ବ୍ରସ୍ କରେଇଦେବି। ତାର ସବୁ ଜିନିଷରେ ନାହିଁ, ଗାଧେଇବାରେ ନାହିଁ, ଖାଇବାରେ ନାହିଁ, ଏଠି ବ୍ରସ୍ କରିବା ପାଇଁ ବି ନାହିଁ। ତାକୁ ଜବରଦସ୍ତି ସବୁ ଜିନିଷ କରିବାକୁ ପଡ଼ିଥାଏ। କୌଣସି ଜିନିଷ ତାର ମାନେ ଇଚ୍ଛା ନାହିଁ କରିବା ପାଇଁ। ତାକୁ ଟିକେ କଲଗେଟ୍ଟା ଟିକେ ପୋଡ଼ିଥାଏ ଟୁଥପେଷ୍ଟଟା କହିକି ସେ ବିଲକୁଲ ପାଟିରେ ନିଏ। ନିଜେ କରିବା କଥା, ଏତେ ବଡ଼ ହେଲାଣି ମାନେ ସେ ମୋତେ ହିଁ ସବୁ କରିବାକୁ ପଡ଼ୁଛି। ଟିକେ ବ୍ରସ୍ ଧରିକି ଦାନ୍ତ ନିଜେ ଗୋଟେ 2 ମିନିଟ୍ରେ ଘଷିବା କଥା, କିନ୍ତୁ ସେ ମୂଳରୁ ବ୍ରସ୍ଟାକୁ ଧରୁନି ଜମାରୁ। ଆଉ ଖାଲି ଧରିବ ହାତରେ କିନ୍ତୁ ପାଟିକି ନେବନି। ତ ସବୁ କିଛି କରିବା ପାଇଁ ହିଁ ପଡ଼ୁଛି। ଆଉ ପୁଅକୁ ଏଇନି ମୁଁ ଗାଧେଇ ଦେବି, ତାର ବି ଖାଇବା ଟାଇମ୍ ହେଇଗଲାଣି, କାହିଁକିନା ମୁଁ ତାକୁ ବିନା ଗାଧୁଆରେ ଖୁଆଏନି। ତାର ସବୁଦିନ ଛୁଆବେଳୁ ହିଁ ଅଭ୍ୟାସ ଅଛି। ମୁଁ ତାକୁ ସକାଳେ ଆଗ ମୋ ସାଙ୍ଗରେ ମୁଁ ତାକୁ ଗାଧେଇ ଦେବି, ତାପରେ ଯାଇକି ଖାଇବା ଠାକୁର ପୂଜା ସରେ ସେ ନିଜେ ମୋ ସାଙ୍ଗେ ଠାକୁର ପୂଜା କରିବ, ତାପରେ ଯାଇକି ତାର ଖାଇବା ପିଇବା ପୁଣି ମୁଁ ରେଡ଼ି କରିଥାଏ। ସକାଳୁ ଟିକେ ମୌସମ ଥଣ୍ଡା ଥଣ୍ଡା ଲାଗୁଛି, ତ ପୁଅକୁ ବି ପାଣି ବହୁତ ଥଣ୍ଡା ଲାଗୁଛି। ତ ଗରମ ପାଣି ମୁଁ କରିଦେଇନି, ଏମିତି ଚଳିଯାଉଛି। କିନ୍ତୁ ଶୀତ ଦିନେ ଟିକେ ଗରମ ପାଣି ଦରକାର, ଏବେ ଗରମ ପାଣି ଦରକାର ନାହିଁ। ତଥାପି ତାକୁ ଟିକେ ଥଣ୍ଡା ହେଇଥିଲା, ତ ମଝିରେ ଦିନେ ଦୁଇ ଦିନ ଗରମ ପାଣିରେ ଗାଧେଇଥିଲି। ଏବେ ଏମିତି ନର୍ମାଲ୍ ଥଣ୍ଡା ପାଣିରେ ହିଁ ଗାଧଉଛି। ତେଣୁ ଗରମ ପାଣିରେ ଗାଧେଇଲେ ବେଶୀ ପେଟ ଗରମ ହେଇଯାଏ, ତେଣୁକରି ମୁଁ ଗରମ ପାଣି ଦିଏନି ବିଲକୁଲ ବି।
ତ ତାର କାନ୍ଦ ଏବେ ବି ଚାଲିଛି, କାରଣ ପୁରା ଗାଧେଇବା ଲାଷ୍ଟ ପର୍ଯ୍ୟନ୍ତ ସେ କାନ୍ଦିବ। ମୁଁ କାନ୍ଦିବ ସବୁଦିନ, ତାର କାନ୍ଦିବାଟା ହିଁ ଅଭ୍ୟାସ। ଗାଧେଇଲା ବେଳେ ସେ ନିହାତି କାନ୍ଦିବ। ତ ତା ମନଟା ବି ଟିକେ ଆଜି ଦୁଃଖ ଅଛି, ତା ପାପା ପଳେଇଲେ କହିକି। ଆଉ ଏନି ମୁଁ ତାକୁ ପୋଛାପୋଛି କରିଦେବି, ପୋଛାପୋଛି କରିକି ତାକୁ ପୁଣି ଖୁଆପିଆ କରିଦେବି। ତାର ଏବେ ବି କାନ୍ଦ ଟିକେ ବନ୍ଦ ହେଇଯାଇଛି ଏବେ। ଏଇନା ଗାଧୁଆ ସରିଲା ପରେ ଏଇନି ସେ ଖୁସି ହେଇନି, ଦିନ ଯାକ ଡିଆଁ ଡିଇଁ କରିବ। ଦିନ ଯାକର ଅଲଗା ଟାଇମ୍ରେ କାନ୍ଦିବାର ନାହିଁ, ଖାଲି ତାର କାମ କଲାବେଳକୁ କାନ୍ଦିବ ତାର। ଠାକୁରକୁ ଆସିକି ମୁଣ୍ଡିଆ ମାରିଦେଲା, ଆପଣମାନଙ୍କୁ ବି ସମସ୍ତଙ୍କୁ ନମସ୍କାର ଗୋଟେ କରିଦେଲା। ନମସ୍କାର କରିବା, ମୁଣ୍ଡିଆ ମାରିବାଟା ମୋ ପୁଅଟା ବଢ଼ିଆ ସୁନ୍ଦର ଭାବରେ କରେ। ତ ତାକୁ ମୁଁ ଏଇଠି ଖୁଆଇଦେବି। ତା ପାଇଁ ଏଇଠି ମ୍ୟାଗି ମୁଁ ଜାଣିକି ତାକୁ ଗାଧେଇବା ଆଗରୁ ହିଁ ମ୍ୟାଗିଟା ବନେଇ ଯାଇଥିଲି, କାହିଁକିନା ମ୍ୟାଗିଟା ଥଣ୍ଡା ହେଇଥିବ ବୋଲି ପୁଅ ଖାଇବ। ତଥାପି ବି ମ୍ୟାଗି ଠିକ୍ସେ ବୋଧେ ଥଣ୍ଡା ହେଇନି, କାହିଁକିନା ପୁଅକୁ ବହୁତ ଗରମ ଲାଗିଥିଲା। ତ ତାକୁ ମୁଁ ଟିକେ ଫୁକି ଫୁକିକି ଦେଉଛି ଥଣ୍ଡା କରିକି। ଫାଷ୍ଟ ଗୋଟେ ଚାମଚ ଖୁଆଇବାଟା ହିଁ ବହୁତ ମୁସ୍କିଲ ତାକୁ। ଗୋଟେ ଚାମଚ ଯଦି ମୁଁ ଖୁଆଇଦେଲି, ତ ଆର ଗୁଡ଼ା ଟିକେ ସହଜରେ ଖୁଆଇଦେବି। ସେ ଗୋଟେ ଚାମଚଟା ଖାଇବା ପାଇଁ ତାର ନାଟକ ଟିକେ ଚାଲିଥାଏ। ତ ତାକୁ ମୁଁ ଏଇଠି ମ୍ୟାଗି ଖୁଆଇ ଦେଉଛି। ତାକୁ ଖୁସି କରିବା ପାଇଁ ଟିକେ ମୁଁ ତାକୁ ତାଳି ମାରିଦେଉଛି। ତ ସେ ଏଇଠି ଗାମୁଛା ପିନ୍ଧିକି ଅଛି, ତାକୁ ଥଣ୍ଡା ଲାଗୁଥିଲା, ତ ମୁଁ ଗାମୁଛାଟା ଆଉ ଖୋଲିନି। ଗାମୁଛାରେ ବି ସିଏ ପକଉଛି ଏଇଠି, ମାନେ ମ୍ୟାଗି ଯେଉଁ ଖୁଆଇଲି ତାକୁ ପାଟିରୁ ସିଏ ବୋହଉଛି। ତାର ଗୋଟେ ଅଭ୍ୟାସ, ଖାଇଲା ମାନେ ତ ଛୁଆମାନଙ୍କର ପାଟିରୁ ଟିକେ ବୋହିବ ନିହାତି ଭାବରେ। ମୋବାଇଲ ଗୁଡ଼ା ବି କେତେଟା ମୋବାଇଲ ପାଟିରୁ ବୁହାଇ ବୁହାଇ ଖରାପ କରିଦେଇଛି। ତ ଏବେ ମୁଁ ତାକୁ ମୋବାଇଲ ମୂଳରୁ ଦେଉନି ଖାଇଲା ବେଳେ, ତାକୁ ଏମିତି ଗେଲ କରିକି, ଥଟ୍ଟା କରିକି, ମଜା କରିକି ତାକୁ ଖୁଆଇ ଦେଉଛି। ସିଏ ମୋତେ କଦଳୀ ଟିକେ ମାଗିଥିଲା କି ମୁଁ କଦଳୀ ଖାଉଥିଲି, ତ ସିଏ ବି କହିଲା କି ମାମା, ମୋତେ କଦଳୀ ଦିଅ। ସେ କହି ତ ପାରୁନି, ଇସାରାରେ କହିଲା କି ମୋତେ ଏଇ ଜିନିଷଟା ଦିଅ କହିକି। ତାପରେ ତାକୁ ମୁଁ ଏଠି ମ୍ୟାଗି ଖୁଆଇ ଦେଇଥିଲି, ତାର କ୍ଷୀର ଟିକେ ପିଇ ଦେଇଥିଲି। ମୁଁ ତା ପାଇଁ କ୍ଷୀର ଆଣିନଥିଲି, କାହିଁକିନା ସେ ମ୍ୟାଗି ପେଟେ ଖାଇ ଦେଇଛି। ତ ମୁଁ ଦେଖିଲି ଟିକେ ପିଇବ କାଳେ କହିକି ଦେଲି, ଦୁଇ ଚାରି ଢୋକ ପିଇଲା, ବାକି ତାକୁ ମୁଁ ପିଇ ଦେଇଥିଲି। ହଁ, ଆମର ଏଇଠି ଖାଇବା ପିଇବା ସରିଯାଇଛି ମା' ପୁଅଙ୍କର। ଏବେ ଟାଇମ୍ ହେଉଛି 9:30 ଉପରେ ହେଲାଣି। ତ ଆଜି ଟିକେ ଖରା ହେଉଛି। ମୁଁ ସଫା କଭର ଉଠେଇବି କହିକି 2-3 ଦିନ ଆଗରୁ ଭାବୁଥିଲି, କିନ୍ତୁ ମୌସମ ଠିକ୍ ନଥିବାରୁ ମୁଁ ସଫା କଭର ଉଠେଇ ନଥିଲି। ତ ଶୁଖିବା ପାଇଁ ବି ଟାଇମ୍ ଲାଗିଥାଏ, ଯଦି ଶୁଖିବନି ତ ପୁଣି ଖରାପ ସ୍ମେଲ୍ ହେବ, ତେଣୁ କରିକି ମୁଁ ଉଠେଇ ନଥିଲି। ତ ଆଜି ବଢ଼ିଆ ପାଗ ହେଇଛି, ଖରା ହେଉଛି କହିକି ମୁଁ ଆଜି ଉଠେଇଦେଲି ସଫା କଭର। ତ ମୁଁ ତାକୁ ଏବେ ଧୋଇଦେବି। ଗାଧେଇ ସାରିଲିଣି, ତ ମୁଁ ଆଉ ହାତରେ ଏବେ କପଡ଼ା ଧୋଇବିନି, କାହିଁକିନା ହାତରେ ଧୋଇବା ପାଇଁ ଟିକେ ଇଚ୍ଛା ବି ହେଉନି। ଏବେ ଗାଧୁଆ ପାଧୁଆ ସାରିକି ହାତରେ ଆଉ କପଡ଼ା ଧୋଇବା ପାଇଁ ଇଚ୍ଛା ହୁଏନି। ତ ଆଜି ମୁଁ ୱାସିଂ ମେସିନ୍ରେ ପକାଇଦେବି। ଯେତେବେଳେ ନୂଆ କଭର୍ ଆସି, ମାନେ ନୂଆ ସୋଫା ଆସିଥିଲା, କଭର୍ ଆସିଥିଲା, ତ ସେତେବେଳେ ମୁଁ ହାତରେ ଧୋଉଥିଲି। ହଜବେଣ୍ଡ କହୁଥିଲେ କି ନାଇଁ, ତାକୁ ହାତରେ ଧୋଇବ, ଖରାପ ହେଇଯିବ କହିକି। ନୂଆ ଜିନିଷକୁ ସମସ୍ତଙ୍କର ଟିକେ ଲୋଭ ଥାଏ କି ନାଇଁ ନାଇଁ, ମୁଁ ଏମିତି ମେଣ୍ଟେନ୍ କରିବାକୁ ପଡ଼ିବ, କେୟାର କରିବାକୁ ପଡ଼ିବ। ପୁରୁଣା ହେଲା ପରେ ଆଉ କିଏ ପଚାରୁଛି? ମୁଁ ତାକୁ ୱାସିଂ ମେସିନ୍ରେ ବୁଲେଇଦେବି। ଆଉ କାଲିର ଏମିତି ବେଡ଼ସିଟ୍ ଉଠେଇଥିଲି, ତ ଏଠି ବେଡ଼ସିଟ୍ ମୁଁ କାଲି ଧୋଇ ନଥିଲି, କାହିଁକିନା କାଲି ବି ହାତରେ ବହୁତ କପଡ଼ା ଧୋଇଥିଲି, ତ ଛାତ ଉପରେ ଆଉ ଜାଗା ବି ନଥିଲା ଶୁଖେଇବା ପାଇଁ, ଆଉ କାଲି ପାଗ ବି ଏତେ ଭଲ ନଥିଲା। ମୁଁ ଟିକେ ଭଏସ୍ ଦେଲାବେଳେ ମୋ ପୁଅ ପାଖରେ ଅଛି, ତ ପୁଅର ପାଟିଟା ବି ଟିକେ ଶୁଭୁଛି। ଏଇଠି ମୁଁ ପାଣି ପାଇପ୍ ଲଗେଇଦେବି। ଏଇଟା ଅଗଣା, ମୋ ଘରର ଅଗଣା। ତ ମୁଁ ଏଇଠି ୱାସିଂ ମେସିନ୍ ରଖିଛି। ଆଗରୁ ମୁଁ ଘର ଭିତରେ ରଖିଥିଲି, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗିଲାନି, ତ ମୁଁ ବାହାରକୁ ନେଇ ଆସିଲି। ଏଇ ଜାଗାଟା ସବୁଠୁ ମୋର ଫେଭରାଇଟ୍ ଜାଗା। ମୋତେ ଟିକେ ଅଗଣା ଭଲ ଲାଗିଥାଏ। ମୋର ଏଇଠି ଗଛ ଗଛ ସବୁ ଅଛି, ମାଇଣ୍ଡ ଫ୍ରେଶ୍ ହୁଏ। ଏଇ ଜାଗାଟା ଭଲ ଆମର। ଆଜି ସାହୁ ବାବୁ ବି ନାହାନ୍ତି ନା, ତ ମୁଁ ଆରାମସେ କପଡ଼ା ପତ୍ର ଧୋଇକି ରୋଷେଇବାସ କରିପାରିବି। ତ ଦୁଇ ଜଣଙ୍କର, ମା' ପୁଅଙ୍କର ରୋଷେଇ ଏତେ ଟାଇମ୍ ଲାଗିବନି। ଅଳ୍ପ ଟିକେ ଭାତ ଆଉ କିଛି ଟିକେ କରିଦେଲେ ଆମେ ଦୁଇ ଜଣ ଖାଇଦେବୁ। ତେଣୁ କରିକି ଏତେ ଟେନସନ୍ ନେବାର ନାହିଁ, ଆରାମସେ। ସେଇଥିପାଇଁ ମୁଁ ଆଜି କପଡ଼ା ଧୋଉଛି। ତ ମୁଁ ଗୋଟେ ବାଲ୍ଟି ପୁରା କପଡ଼ା ଧୋଇଥିଲି ହାତରେ ଗାଧେଇଲା ବେଳେ ଭୋରୁ ଉଠିକି। ତ ସେଗୁଡ଼ା ନେଇକି ଛାତ ଉପରେ ଶୁଖେଇ ଦେଇକି ଆସିଥିଲି। ଏକା ସାଙ୍ଗେ ନେଇ ହେବନି ଏତେ କପଡ଼ା। ମୋର ଛାତ ଉପରୁ ଶୁଖେଇକି ଆସିଲା ବେଳେ ଏପଟେ ମୋର କପଡ଼ା ପୁରା ଧୁଆ ସଫା ହେଇଯାଇଥିଲା ୱାସିଂ ମେସିନ୍ରେ। ତ ମୁଁ ମୋର ୱାସିଂ ମେସିନ୍ ଟିକେ ଖରାପ ହେଇଯାଇଛି, ତ ପାଣି ଖାଲି ଜଷ୍ଟ ମାନେ ସଫା ହେଉଛି ସର୍ଫ ପଡ଼ିକି, ଆଉ ୱାଶ୍ ହେଇପାରୁନି। ପାଣି ଡ୍ରେନ୍ ସୁଇଚ୍ଟା ଭଲ କାମ ଦେଉନି, ତ ମୁଁ ତାକୁ ସବୁ ହାତରେ ଧୋଇଦେବି। ଆଉ ଏଠି ତକିଆ ଖୋଳ ମୋତେ ଟିକେ ସାବୁନ ନ ମାରିଲେ ଭଲ ଲାଗେନି। ଯେତେ ୱାସିଂରେ ବୁଲିଲେ ବି ଟିକେ ସାବୁନ ମାରିଦେଲେ ଭଲ ସଫା ହେଇଥାଏ, କାହିଁକିନା ତେଲ ଫେଲ ଯଦି ଲାଗିଥିବ କ୍ଲିନ୍ ହେଇଯିବ, ପରିଷ୍କାର ହେଇଯିବ ଏକଦମ। ତ ମୁଁ ତକିଆ ଖୋଳକୁ ଏଇଠି ସାବୁନ ମାରିକି ସଫା କରୁଥିଲି ସେଇଥିପାଇଁ। ଆପଣମାନେ ଭାବୁଥିବେ କି ୱାସିଂ ମେସିନ୍ରେ ଚାଲିଲା, ପୁଣି ହାତରେ କ'ଣ ସଫା କରୁଛି କହିକି। ୱାସିଂ ମେସିନ୍ରେ ଧୋଇଥିଲେ ଜଲ୍ଦି ହେଇଯାଇଥାନ୍ତା, କିନ୍ତୁ ୱାସିଂ ମେସିନ୍ କାମ ଦେଉନି, ତ କ'ଣ କରିବି? ଆଉ ଡ୍ରାଇଟା ବି ମୋର କାମ ଦେଉନି, ଖରାପ ହେଇଯାଇଛି, ତ ହାତରେ କପଡ଼ା ସବୁ ଚିପୁଡ଼ିକି ଶୁଖାଇବା ପାଇଁ ପଡ଼ୁଛି। ମେସିନ୍ରେ ଟିକେ କପଡ଼ା ଚିପୁଡ଼ି ଦେଲେ ଆଉ ଶୁଖିବାରେ ଟେନସନ୍ ନଥାଏ, ଅଳ୍ପ କିଛି ସମୟରେ କପଡ଼ା ଶୁଖି ଯାଇଥାଏ। କାହିଁକିନା ଏବେ ଟିକେ ସମୟ ଖରା ହେଉଛି, ଟିକେ ସମୟ ପରେ ପୁଣି ବର୍ଷା ହେଉଛି, ତ କ'ଣ କରିବା? ମେସିନ୍ ଖରାପ ହେଇଛି, ସାହୁବାବୁଙ୍କର ହାତ ବି ଭାଙ୍ଗି ଯାଇଛି, ତ ଏବେ ସଜାଡ଼ି ହେବନି। ଠିକ୍ ହେଲା ପରେ ଯାଇକି ଯାହା କରାହେବ। ସେତେବେଳକୁ ବୋଧେ ବର୍ଷା ଦିନ ପଳେଇଥିବ, କାହିଁକିନା ଏବେ ତାଙ୍କର ଏବେ ଏବେ ହିଁ ହାତ ଭାଙ୍ଗିଛି। ଆଜି ତାଙ୍କର 15 ଦିନ ହେଉଛି ହାତ ଭାଙ୍ଗିବାର। ତ ଡକ୍ଟର କହିଥିଲା କି ଷ୍ଟିଚ୍ ଖୋଲିବା ପାଇଁ କହିକି। ତ ଏଇ ଯେଉଁ କଳା ଗେଟ୍ ଦେଖାଯାଉଛି, ତ ସେଇ ଗେଟ୍ ବାହାର ପଟେ ହିଁ ସବୁ ପଡ଼ିଯାଇଥିଲେ, ମାନେ ଗୋଡ଼ ମୋଡ଼ି ହେଇଥିଲା, ତ ସେଇଠି ତାଙ୍କର ସେତିକିରେ ହିଁ ହାତ ଭାଙ୍ଗି ଯାଇଥିଲା। କେଉଁଠି ଗାଡ଼ି ଫାଡ଼ିରେ ଆକ୍ସିଡେଣ୍ଟ କିଛି ହେଇକି ହାତ ଭାଙ୍ଗିନି, ଘରରେ ହିଁ ଭାଙ୍ଗିଥିଲା। ତ ଖରାପ ସମୟ ଗୋଟେ ଥିଲା, ତେଣୁ କରିକି ତାଙ୍କର ହାତ ଭାଙ୍ଗି ଯାଇଥିଲା। କ'ଣ କରିବା, ଯେତେବେଳେ ଯାହାର ଯେଉଁଟା ହେବାର ଥିବ ତ ହେବ ହିଁ ହେବ।
ତ ସବୁବେଳେ ସିଏ ଏବେ ଘରେ ରହୁଛନ୍ତି, ତ ତାଙ୍କୁ ବି ବିଲକୁଲ ଭଲ ଲାଗୁନି ଘରେ ରହିବା ପାଇଁ। ତ ସବୁବେଳେ ସେମାନେ ବାହାରକୁ ଯିବା ଲୋକ, ଘରେ ରହିବା ପାଇଁ ତାଙ୍କୁ ବିଲକୁଲ ଭଲ ଲାଗୁନି। ଆମର ଯେ ସବୁବେଳେ ଘରେ ରହିବାର ଅଭ୍ୟାସ ଅଛି, ତ ଆମକୁ ଘରେ ରହିଲେ କେତେ, ବାହାରକୁ ଗଲେ କେତେ, ଆମର କିଛି ଫରକ ପଡ଼େନି। କାହିଁକିନା ଆମେ ସ୍ତ୍ରୀ ଲୋକମାନେ ସବୁବେଳେ ରହି ରହି ଆମର ଅଭ୍ୟାସ ହେଇଯାଇଛି ଘରେ ରହିବାଟା। ତ ଏଇଠି ମୋର କପଡ଼ା ଧୁଆ ଧୋଇ ସବୁ ସରିଗଲା। ତ ମାନେ ମୁଁ ଅଗଣାଟା ଧୋଇ ଦେଉଛି, କାହିଁକିନା ସର୍ଫ ପାଣି ପଡ଼ିକି ପୁରା ମାନେ ନାଳୁଆ ହେଇଯାଇଥିଲା। ତ ପୁଅ ଖସି ପଡ଼ିବ, ପୁଅ କ'ଣ ମୁଁ ବି ଖସି ପଡ଼ିବି, କାହିଁକିନା ତାଙ୍କର ଏବେ ହାତ ଭାଙ୍ଗି ଯାଇଛି। ଆମକୁ ବି ଚାଲିବା ପାଇଁ ଡର ମାଡ଼ୁଛି, ଧୀରେ ଧୀରେ ଚାଲିବାକୁ ପଡ଼ୁଛି। ଆଉ ଏଇଠି ରୋଷେଇ ବି ମୋର ସରିଯାଇଥିଲା। ମୁଁ ଟିକେ ଅରୁଆ ଭାତ କରିଦେଇଥିଲି ଆଉ ଖଟା ଆଉ ସକାଳର ଭଜା ଅଛି। ମା ପୁଅ ଆମେ ଦୁଇ ଜଣ ମିଶିକି ଖିଆପିଆ କରିଦେଇଥିଲୁ। ତ ଖିଆପିଆ କରିକି ଆମେ ଟିକେ ଶୋଇଯାଇଥିଲୁ। ଶୋଇବୁ କ'ଣ, 1:30 ବେଳୁ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। ବର୍ଷା ହେବାରୁ ମୁଁ ଦୌଡ଼ିକି ଗଲି କପଡ଼ା ଆଣିବା ପାଇଁ। ଅଧା କପଡ଼ା ତ ମୋର ଏମିତି ଟିକେ ଟିକେ ଭିଜି ଯାଇଥିଲା, କାହିଁକିନା ଏତେ ଗୁଡ଼ିଏ କପଡ଼ା ତୋଳି ମାନେ ଶୁଖେଇଥିଲି ଯେ ତୋଳିବା ପାଇଁ ବି ଟାଇମ୍ ଲାଗିଲା, ତ ଟିକେ ନାକୁ ଭିଜି ଯାଇଥିଲା। ତ ସନ୍ଧ୍ୟା ସମୟରେ ମୁଁ ପୁଅକୁ ଏଇଠି ରେଡ଼ି କରିଦେଲି। ରେଡ଼ି କରିକି ମୁଁ ବି ରେଡ଼ି ହେଇଯାଇଥିଲି ଟିକେ ରେଡ଼ି। ସନ୍ଧ୍ୟା ସମୟରେ ଟିକେ ଫ୍ରେଶ୍ ନହେଲେ ଟିକେ ଭଲ ଲାଗିନଥାଏ। ତ ମୁଁ ପୁଅ ପାଇଁ ଆଉ ମୋ ପାଇଁ ଖାଇବା ନେଇ ଆସିଲି। ମୋ ପାଇଁ କହିଲେ ମୁଁ ଟିକେ କୁରକୁରି ଥିଲା ତ ଘରେ, କୁରକୁରି ଟିକେ ଖାଇଦେଲି। ତ ପୁଅକୁ ମୁଁ ଏଇଠି କଦଳୀ ଆଉ କ୍ଷୀର ଖୁଆଇଦେବି। ତ ପୁଣି ସେ କପଡ଼ା ତ ମୁଁ ଆଉ ଥୋଇ ନଥିଲି ଆଣିକି, ସେମିତି ଟିକେ ନାକୁ ଗଡ଼ିଥିଲି ଗଡ଼ିଥିଲି, କ'ଣ ଏତେ ଜୋରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଯେ ମା ପୁଅ ପୁରା ଜାକି ହେଇକି ରହିଯାଇଥିଲୁ। ତ ଏବେ ସନ୍ଧ୍ୟା ସମୟରେ ସବୁ କାମ ସରିଲା ପରେ ପୁଣି ମୁଁ ଏଇଠି କପଡ଼ା ଲତା ଭଙ୍ଗା ଭଙ୍ଗି କରୁଛି। ହଁ, ଏଇଟା ଆମ ବେଡ଼ରୁମ୍ ନୁହଁ, ଏଇଟା ଆଉ ଗୋଟେ ରୁମ୍। ଯେମିତିକି ଆଉ ଗୋଟେ ରୁମ୍ କହିଲେ ଏଇଟା ମୋ ପୁଅ ରୁମ୍ କହିଲେ ଚଳିବ, ଗେଷ୍ଟ ରୁମ୍ କହିଲେ ବି ଚଳିବ। ଏକ୍ସଟ୍ରା ଗୋଟେ ରୁମ୍ ଏମିତି ବି ଅଛି। ତ ଏଇଠି ମୁଁ ଏଇ ରୁମ୍ରେ ହିଁ ମୁଁ କପଡ଼ା ରଖିଥାଏ। ପୁଅ ଆସିଗଲା ତ ଏଇ ରୁମ୍ରେ ଲାଇଟ୍ ଅନ୍ କରାଯାଇକି ପୁଅ ଆସିବ। ଯଦି ଲାଇଟ୍ ଅଫ୍ ଥିବ ତ ବିଲକୁଲ ଆସିବନି ଡରିକି। ତ ସେଇଠି ପୁଅ ଯେଉଁଠି ଯାଉଛି ସେଇଟା ଗୋଟେ ଟଏଲେଟ୍। ଟଏଲେଟ୍ ମାନେ ସେଇଟା ୟୁଜ୍ ହେଉନି, ମାନେ ଘରେ ଦୁଇ ତିନି ଜଣ ଲୋକ, ତ ଦୁଇଟା ଟଏଲେଟ୍ ୟୁଜ୍ କରିବା ମୋତେ ଭଲ ଲାଗିଲାନି। ତ ମୁଁ ଆମ ସାହୁ ବାବୁଙ୍କୁ କହିଲି କି ଏଇଠି ଟଏଲେଟ୍ଟା ଏବେ ବସାଅନି, ଯେତେବେଳେ ପଛରେ ବସେଇବା ପୁଅ ବଡ଼ ହେଲା ପରେ ଯାଇକି। ତ ସେଇ ରୁମ୍ରେ ଏମିତି ଷ୍ଟୋର୍ ଟାଇପ୍ର କିଛି ସାମାନ ମୁଁ ରଖିଦେଇଛି। ତ ପୁଅର ଖେଳଣା ବି ସେଇ ରୁମ୍ରେ ଅଛି। ତ ମାମା ଆସିଛି କହିକି ସିଏ ବି ଆସିଲା ତା ରୁମ୍ ତା ଖେଳଣା ନେବା ପାଇଁ କହିକି। ଏଇ ରୁମ୍ରେ ହିଁ ମୁଁ କପଡ଼ା ତ ସବୁ ଏମିତି ର୍ୟାକ୍ରେ ଥୋଇଥାଏ। ଆଉ ବେଡ଼ରୁମ୍ରେ ମୁଁ ମୋ କପଡ଼ା ଥୋଇ ନଥାଏ, କାହିଁକିନା ଅପସନ୍ ଅଛି ତ ମୁଁ ଅଲଗା ଜାଗାରେ କାହିଁକି ଥୋଇବିନି? ସବୁ ଜିନିଷ ବେଡ଼ରୁମ୍ରେ ଗୋଟେ ଜାଗାରେ ଜାକିଦେଲେ ବି ଭଲ ଲାଗିନଥାଏ। ସବୁ ଅଲଗା ଅଲଗା ସେଟ୍ କରିକି ରଖିଲେ ମୋତେ ଠିକ୍ ଲାଗିଥାଏ। ତ ତାଙ୍କ ସମସ୍ତଙ୍କର ସେପାରେଟ୍ ସେପାରେଟ୍ କପଡ଼ା ରଖାହେଇଛି, ଅଲଗା ଅଲଗା। କେହି କାହା କପଡ଼ା ହାତ ମାରିବାର ନାହିଁ। ପୁଅର ଅଲଗା, ମୋର ଅଲଗା, ସାହୁ ବାବୁଙ୍କର ଅଲଗା। ତ କାହାର କପଡ଼ା ଏପଟ ସେପଟ ଖରାପ ହେବାର ନାହିଁ। ତାଙ୍କ ସାହୁ ବାବୁଙ୍କର ଦରକାର ତ ସାହୁ ବାବୁ ତାଙ୍କ ଜାଗାରୁ ବାହାର କରିବେ, ମୋର ଦରକାର ହେଲେ ମୁଁ ମୋର ବାହାର କରିବି। କପଡ଼ା ତ ଭଙ୍ଗା ଭଙ୍ଗି କାମ ସରିଗଲା। ପୁଣି ଏବେ ଆହୁରି କାମ, କାମ ତ କେତେବେଳେ ବି ସରୁନି। ଏଇଠି ମୁଁ ସୋଫା ସେଟ୍ କରିଦେବି, ମାନେ ସଜାଡ଼ି ଦେବି, କଭର୍ ଗୁଡ଼ାକ ପକାଇଦେବି। କଭର୍ ଠିକ୍ସେ ବି ହାଲକା ହାଲକା ଟିକେ ମୋତେ ଗୋଟେ ଗୋଟେ ସାଇଡ଼୍ ଓଦା ଲାଗୁଛି, ତଥାପି ମୁଁ ପକାଇଦେବି, କାହିଁକିନା ପୁଅ ଚଢ଼ି ଯାଉଛି ତ ସୋଫା ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ ତ ଜରୁର ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ। ସମୟ ବି ଏବେ ହେଇଯାଇଛି 6:30, 7ଟା। ସାହୁ ଆସିବେ ଯାଇକି ରାତି 10:30, 11ଟା ବାଜିବ ତାଙ୍କୁ ଆସୁ ଆସୁ, କାହିଁକିନା ଟ୍ରେନ୍ର କିଛି ଗ୍ୟାରେଣ୍ଟି ନାହିଁ, ବହୁତ ଲେଟ୍ ଚାଲିଛି ଏବେ ଟ୍ରେନ୍। ତ ସେ ଟ୍ରେନ୍ରେ ହିଁ ଯାଇଛନ୍ତି, ଟ୍ରେନ୍ରେ ହିଁ ଫେରିବେ। ମୁଁ ଏବେ ରୋଷେଇ କରିଦେବି କାମ ସାରିଲା ପରେ। ତାଙ୍କ ଆସିବା ଯାଏଁ ମୁଁ ୱେଟ୍ କରିବିନି, ପୁଅକୁ ଆଗୁଆ ଖୁଏଇକି ମୋତେ ରଖିବାକୁ ପଡ଼ିବ, କାହିଁକିନା ପୁଅ ଏତେ ଡେରି ଯାଏଁ ୱେଟ୍ କରିପାରିବନି, ତାକୁ ନିଦ ହେଇଯିବ ଛୋଟ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଥିବ ତ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଜଣେଇବେ ଭିଡ଼ିଓର ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Tata, bye bye, thank you for watching.